ବିଧାୟକ ପ୍ରଣବ ପ୍ରକାଶ ଦାସ ଦିନେ ଦଳ ସଜାଡୁଥିଲେ, ବୁଲି ବୁଲି ସଂଗଠନ କରୁଥିଲେ, ଜିଲ୍ଲା ଗସ୍ତ କରୁଥିଲେ। କିନ୍ତୁ ଏବେ ଉଭାନ। ପାଣ୍ଡିଆନଙ୍କ ଉଦୟ, ବବିଙ୍କ ଅସ୍ତ। ମଞ୍ଜି ପୋତିଲେ ବବି, ଫଳ ଖାଇଲେ ପାଣ୍ଡିଆନ। କାହିଁକି ବବି ନିଷ୍କ୍ରିୟ? ବବିଙ୍କ ସ୍ଥାନ ନେଲା କିଏ? ବବି ପାଲଟିଲେ କି ମୋହରା? ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଜଣା। ଦିନେ ସଂଗଠନ ସଜାଡୁଥିଲେ, ଜିଲ୍ଲା ଗସ୍ତ କରୁଥିଲେ। ମିଶ୍ରଣ ପର୍ବ ମାଧ୍ୟମରେ ବିରୋଧୀ ଶିବିରରୁ ଅନେକ ତୁଙ୍ଗ ନେତାଙ୍କୁ ଦଳରେ ସାମିଲ କରୁଥିଲେ। ଖୁବ୍ କମ ସମୟ ମଧ୍ୟରେ ଜଣେ ଦକ୍ଷ ରାଜନେତା ଭାବେ ପରିଚୟ ପାଇଥିଲେ। କିନ୍ତୁ ହଠାତ୍ ନିର୍ବାଚନୀ ମଇଦାନରୁ ଉଭାନ ହୋଇଯାଇଛନ୍ତି। ଆଗ ଭଳି ଆଉ ସେ ସକ୍ରିୟ ନାହାନ୍ତି। ନିର୍ବାଚନକୁ ଆଉ ଖୁବ୍ କମ ଦିନ ବାକି ଥିବା ବେଳେ ବବି ଏବେ ଉଭାନ। ଏବେ ତାଙ୍କୁ 5ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। କିନ୍ତୁ ହଠାତ୍ ଏଭଳି ପରିବର୍ତ୍ତନ କାହିଁକି? ଚର୍ଚ୍ଚା ହେଉଛି କାଳେ ବବିଙ୍କ ଅସ୍ତ ସମୟରେ ପାଣ୍ଡିଆନଙ୍କ ଉଦୟ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଜିଲ୍ଲା ବୁଲୁଥିଲେ, ସଂଗଠନ ଦାୟିତ୍ୱ ବୁଝୁଥିଲେ। କିନ୍ତୁ ଏବେ ତାଙ୍କ କାମ ତୁଲାଉଛନ୍ତି ସଚିବ। କିନ୍ତୁ ଏହି ପ୍ରଶ୍ନର ଉତ୍ତର ବିଜେଡିର ଉତ୍ତରାଧିକାରୀ ମଧ୍ୟରେ ଲୁଚି ରହିଛି। ଦିନେ ବବିଙ୍କୁ ଡେପୁଟି ସିଏମ୍ ହେଉ କି ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳର କିଛି ନେତା ଗ୍ରହଣ କରିନେଇଥିଲେ। ଖାଲି ଏତିକି ନୁହେଁ, ବବିଙ୍କୁ ସଂଗଠନ ଦାୟିତ୍ୱ ଦେବା ପରେ ଚର୍ଚ୍ଚା ହେଲା ବବି ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୋହରା ପାଲଟିଥିଲେ ବବି। ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉପରେ ପ୍ରସନ୍ନ ହେଲେ। ବିଭାଗ ନଥାଇ ମଧ୍ୟ 5ଟି ବିଭାଗ କରି ପାଣ୍ଡିଆନଙ୍କୁ ସଚିବ କରାଇଲେ। ପ୍ରଣବ ହେଲେ ସଂଗଠନର ମୁଖ୍ୟ। ବବିଙ୍କୁ ବିଜେଡିର ସଂଗଠନ ମୁଖିଆ ପଛରେ କାଳେ ପାଣ୍ଡିଆନଙ୍କ ଆଶୀର୍ବାଦ ରହିଥିବା କଥା ଶୁଣିବାକୁ ମିଳୁଥିଲା। ପ୍ରଣବ ପାଣ୍ଡିଆନଙ୍କର ଆଜ୍ଞାଧୀନ ଥିବା କଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ କହିସାରିଛନ୍ତି। ମୋଟାମୋଟି କହିବାକୁ ଗଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବା ପାଇଁ କୁଆଡ଼େ ବବି ମୋହରା। ଏକଥାର ସତ୍ୟାସତ୍ୟ ନଥିଲେ ମଧ୍ୟ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। ଯଦି ଏହା ସତ, ତେବେ ବବିଙ୍କ କ୍ୟାମ୍ପ ସହଜରେ ଗ୍ରହଣ କରିବ ନାହିଁ। ଏହାରି ଭିତରେ ବବିଙ୍କୁ ସଂଗଠନର ଦାୟିତ୍ୱରୁ ବିଦା କରିବା ନେଇ ମସୁଧା ଚାଲିଛି। ନିର୍ବାଚନ ପୂର୍ବରୁ ବିଜେଡିରେ ନବକଳେବର ହେବ, ସଂଗଠନ ସଜଡ଼ାଯିବ। ଏଥର ସଂଗଠନ ସମ୍ପାଦକ ପଦରୁ ବାଦ ପଡ଼ିପାରନ୍ତି ବବି ଦାସ।